ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। 3000 ଭତ୍ତା ହେବା ଆମର ଦାବି। ଭତ୍ତା ବଣ୍ଟନରେ ପାତର ଅନ୍ତର ଚଳିବ ନାହିଁ। ସରକାର, ତମେ ନ୍ୟାୟ ଦେବା ଆମର ଦାବି। ଓଡ଼ିଶା ସରକାର ସମସ୍ତଙ୍କୁ ସମ ପରିମାଣ ଭତ୍ତା ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆଜି ଯେଉଁ ଭତ୍ତା ନେବା ପାଇଁ ଆସିଛନ୍ତି, ଦୟାକରି ପଞ୍ଚାୟତ ଅଫିସକୁ ଯାଇକରି ଆପଣଙ୍କର ବର୍ତ୍ତମାନର ଯେଉଁ ମୂଲ୍ୟ ଆପଣମାନେ ପାଇବା ପାଇଁ ଧାର୍ଯ୍ୟ କରାଯାଇଛି, ସେଇଟା ନେଇକରି ନୀରବ ଭାବରେ ଆପଣ ଯିବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ।
ଧନ୍ୟବାଦ।
ମୋ ପରିଚୟ, ମୁଁ କେ ମଣିବାବୁ, ଦିବ୍ୟାଙ୍ଗମାନଙ୍କ ଜଣେ ସେବକ। ଧାରଣା ନାହିଁ, ଏଇଟା ଗୋଟେ ପ୍ରତିବାଦ ଆମେ କଲୁ ଯେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ରାଜ୍ୟ ସରକାରଙ୍କୁ ଆମେ ପ୍ରାର୍ଥନା କଲୁ, ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଏଡ୍ସ ରୋଗୀ, ଅବିବାହିତ ମହିଳାଙ୍କ ପକ୍ଷରୁ ଆଜି ଗୋଟେ ପ୍ରତିବାଦ ସଭାର ଅନୁଷ୍ଠିତ ହେଇଥିଲା। ପ୍ରତିବାଦର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ସରକାରକୁ ପ୍ରାର୍ଥନା କଲୁ, ହେ ସରକାର, ତୁମେ ଯେତେବେଳେ ନିର୍ବାଚନ ସମୟରେ, ଚଳିତ ଜାତୀୟ ନିର୍ବାଚନରେ ତା ଆପଣ କହିଥିଲେ, ଯଦି ଆମେ ସରକାର ଗଢ଼ୁ ତାହେଲେ ସମସ୍ତଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏବଂ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଦେବୁ। କିନ୍ତୁ ଆଜି ସରକାରଙ୍କ ପକ୍ଷରୁ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି, ବର୍ଦ୍ଧିତ ପେନ୍ସନ୍ ସମସ୍ତଙ୍କୁ ଦେଇଛି ଟେନସନ୍। ଯେଉଁମାନେ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ବା କମ୍ ଓ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପାଉଛନ୍ତି 3500। ଆମେ ସ୍ୱାଗତ କରୁଛୁ, କାହିଁକି ସେମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ଜୀବନ ସଂଗ୍ରାମ ତାଙ୍କର ସ୍ୱର୍ଗକୁ ଗୋଟେ ଗୋଡ଼ ହେଲେ ଘରକୁ ଗୋଟେ ଗୋଡ଼, ସେମାନେ ପାଉଛନ୍ତି, ଆମେ ସାଧୁବାଦ ଜଣାଉଛୁ ସରକାରକୁ। ଯେଉଁମାନେ 80% ଦିବ୍ୟାଙ୍ଗ, ସେମାନେ ମଧ୍ୟ ପାଉଛନ୍ତି, ଆମେ ସରକାରକୁ ସାଧୁବାଦ ଜଣାଉଛୁ, କାହିଁକି disability life is very painful life. କିନ୍ତୁ ଆଜି ସରକାର ଯେଉଁ କଥା ଦେଇଥିଲେ 60 ବର୍ଷ ପରେ, 60% ପରେ ଦିବ୍ୟାଙ୍ଗମାନଙ୍କୁ 3000 ଦେବା, ତାକୁ ଉପେକ୍ଷା କରିଛନ୍ତି। ଆଜି ଯେଉଁ ଦିବ୍ୟାଙ୍ଗମାନେ ଯେଉଁ ଭତ୍ତା 3500 ପାଉଛନ୍ତି, ତା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଆଜି କମ୍ ଲୋକ, 100ରେ ଗୋଟେ 2% ମଧ୍ୟ ପାଉନାହାନ୍ତି ସେଇ ଭତ୍ତା, ଯାହାଫଳରେ କି ଆଉ 98% ଲୋକ ମନ ଦୁଃଖରେ ରହୁଛନ୍ତି। ସମସ୍ତଙ୍କୁ ଟେନସନ୍, ସମସ୍ତଙ୍କ ଆଖିରେ ଲୁହ। ଆଜି ବିଧବା ମା କାନ୍ଦୁଛି, ଆଜି ବୃଦ୍ଧ ମା କାନ୍ଦୁଛି, ଆଜି ଦିବ୍ୟାଙ୍ଗ ଭାଇ କାନ୍ଦୁଛି। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବାରେ ମଧ୍ୟ ମେଡ଼ିକାଲ ଅଥରିଟି ବୋର୍ଡ଼ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଯେଉଁମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି ବା ଘୋଷାଡ଼ିବାକୁ ଘୋଷାଡ଼ି ଯାଉଛନ୍ତି, ତାଙ୍କୁ 70%, ଆଜି ଡେଫ୍ ଆଣ୍ଡ ଡମ୍କୁ 100%। ଯେଉଁମାନେ 80% ପାଇବା କଥା ତାଙ୍କୁ 60% କରାହେଇଛି, ଯେଉଁମାନେ 60% କରିବା କଥା ସେଇଠି 80% ବା 100% ସେମାନେ ଦିଆହେଇଛି। ମେଡ଼ିକାଲ ବୋର୍ଡ଼ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରିଛି। ବହୁତ ସାର୍ଟିଫିକେଟ୍ ଭୁଲ ଅଛି, ତାକୁ ମଧ୍ୟ ସରକାରଙ୍କ ତରଫରୁ ତଦନ୍ତ କରାଯାଉ। ଆଉ ସରକାରଙ୍କୁ ଆଜି ଆମେ ସରକାରଙ୍କୁ କହିଲୁ, ହେ ସରକାର, ଦେବ ବୋଲେ ସମସ୍ତଙ୍କୁ 3000 ଲେଖାଏଁ ଭତ୍ତା ଦିଅ, ନହେଲେ ତୁମ ଟଙ୍କା ତୁମେ ନିଅ। ଆଜି କୌଣସି ଭତ୍ତାଧାରୀ ମଧ୍ୟ ଆଜି ଭତ୍ତା ନେଇନାହାନ୍ତି। ଆଜି କୁକୁଡ଼ାଖଣି ଗ୍ରାମ ପଞ୍ଚାୟତରୁ ହଜାର ହଜାର ଭତ୍ତାଧାରୀ ଆଜି ସେମାନେ ନିଜର ସରକାର ସମ୍ପର୍କରେ ଦାବି ରଖି ସେମାନେ ନିଜ ଭିଟାମାଟିକୁ ଫେରିଯାଇଛି। ଆମେ ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ହେଇନି, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଭତ୍ତା ରିସିଭ୍ କରିବୁନି ବୋଲି ମନସ୍ଥ କରିଛୁ। ଆଉ ସରକାର ମଧ୍ୟ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶାକୁ ନିବେଦନ କରୁଛୁ, ଆପଣ ଯୁଦ୍ଧକାଳୀନ ଭିତରେ ଆପଣ ଜଣେ ଭଲ ଚିଫ୍ ମିନିଷ୍ଟର, ମେଳାପି ମିଷ୍ଟଭାଷୀ, ପେଟ୍ରୋକଲ ଭାଙ୍ଗି ସମସ୍ତେ ମିଶୁଛନ୍ତି। କୌଣସି ସରକାର ଆଜିଠୁ ଜାନକୀ ପଟ୍ଟନାୟକଙ୍କଠୁ ଏ ଭତ୍ତା ପ୍ରଚଳନ ଥିଲା, କିନ୍ତୁ ଆଜି 100,000 ଭିତରେ ସୀମିତ ଥିଲା। ଆଜି ଏ ସରକାର ଆଜି 3500 କରିଛନ୍ତି। ତେଣୁକରି ମୁଁ ସରକାରଙ୍କୁ, ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନଙ୍କୁ ଆଉ ସମସ୍ତ ବିଧାୟକମାନଙ୍କୁ, 146 ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ବାଦ ଦେଲେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆ ଉପରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନେ ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଏବଂ ସମସ୍ତଙ୍କ ଅବସ୍ଥାକୁ ଦେଖନ୍ତୁ, ଗାଁ ଗାଁ ଯାଆନ୍ତୁ ଏବଂ ଭତ୍ତାକୁ ବୃଦ୍ଧି କରିବା ପାଇଁ ମୁଁ 3000 ଅନ୍ତତଃ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ତ୍ରିନାଥ ମେଳାରେ ଗୋଟେ ପ୍ରବଚନ ଅଛି, ତୋ ବାକ୍ୟ ତୁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ଏଣୁ ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ସମସ୍ତଙ୍କୁ ମୁହଁରେ ହସ ଫୁଟାନ୍ତୁ, 3000 ଭତ୍ତା ଦିଅନ୍ତୁ ଏବଂ ଆପଣ ସମସ୍ତଙ୍କ ହୃଦୟରେ ଆପଣ ସବୁବେଳେ ପାଇଁ ଚିର ସ୍ମରଣୀୟ ରୁହନ୍ତୁ, ଲୋକାଭିମୁଖ ହୁଅନ୍ତୁ। ଏତିକି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ପ୍ରାର୍ଥନା କରୁଛି।
ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ଆମ ଦାବି। ସମସ୍ତଙ୍କୁ 3000 ଭତ୍ତା ଦେବା ଆମ ଦାବି। ଗଞ୍ଜାମ ମାଟି ଆହ୍ୱାନ କରେ, ସମସ୍ତଙ୍କୁ ସମାନ ଭତ୍ତା ଦିଅ। ଗଞ୍ଜାମ ଜିଲ୍ଲା ଆହ୍ୱାନ କରେ, ସମସ୍ତଙ୍କୁ ସମାନ ଭତ୍ତା ଦିଅ। ସମସ୍ତଙ୍କୁ 3000 ଭତ୍ତା ଦେବା ଆମର ଦାବି।